Reporters Today, Odisha's fastest growing web news channel.
ମହାନଦୀରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ବେଆଇନ ବ୍ୟାରେଜ ଦ୍ୱାରା ପାଣି ରୋକାଯିବାର ପ୍ରତିବାଦ ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ହୀରାକୁଦକୁ ପାଣି ନ ଆସିଲେ ଜଳସ୍ତର କମିବା ସହ ବିଦ୍ୟୁତ୍ ଉତ୍ପାଦନ, ଜଳସେଚନ ଓ ପିଇବା ପାଣି ସମସ୍ୟା ଦେଖାଦେବ। ମହାନଦୀ ଜଳ ବିବାଦ ନେଇ ଆସନ୍ତା 15 ତାରିଖରେ ଭୁବନେଶ୍ୱର ବିଜେଡି ମହାସମ୍ମିଳନୀର ଆହ୍ୱାନ ଦେଇଛି। ତେବେ ଏନେଇ ବିଜେଡି ନେତା ପ୍ରତାପ ଦେବ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମହାନଦୀ ପ୍ରସଙ୍ଗରେ ଆମେମାନେ ସମସ୍ତେ ଭଲ ଭାବରେ ଜାଣିଛୁ ଏବଂ ଓଡ଼ିଶାର ଡିମାଣ୍ଡ କ'ଣ ମଧ୍ୟ ପ୍ରାଞ୍ଜଳ ଭାବରେ ରଖାହେଇଛି। କେନ୍ଦ୍ରରେ ମଧ୍ୟ ଆଲୋଚନା କରାହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟାଲଟୁଲ ନୀତି କଲେ, ଆମେ ସୁପ୍ରିମକୋର୍ଟ ମଧ୍ୟ ଗଲୁ ଏବଂ ସୁପ୍ରିମକୋର୍ଟ ଅନୁରୂପ ଭାବରେ ନିର୍ଦ୍ଦେଶ ଦେଲେ କି ଟ୍ରିବ୍ୟୁନାଲ ଗଠନ ହେବା କଥା ଏବଂ ତଦନୁଯାୟୀ କେନ୍ଦ୍ର ସରକାର ମଧ୍ୟ ଟ୍ରିବ୍ୟୁନାଲ ଗଠନ କଲେ। ଏବଂ ଗଠନ କଲା ପରେ ତାକୁ କ୍ରିୟାଶୀଳ କରିବା ଅପେକ୍ଷା ଯଦି ପୁନର୍ବାର ଡକାଯାଏ, ତାର ମାତ୍ର ଗୋଟିଏ ନିର୍ଯାସ ବାହାରୁଛି ସାମ୍ନାକୁ। ଯେହେତୁ ଆଗକୁ ଛତିଶଗଡ଼ର ନିର୍ବାଚନ ହେବାକୁ ଅଛି, ଏଇ ବର୍ଷ ଅକ୍ଟୋବର ନଭେମ୍ବର ସୁଦ୍ଧା ତାଙ୍କ ଇଲେକ୍ସନ୍ ହେବାକୁ ଅଛି, କେଉଁଠି ନା କେଉଁଠି ପୁନର୍ବାର ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଚାହିଦା ବା ଯେଉଁ ଆଶାକୁ ପୁନର୍ବାର କ୍ଷୁଣ୍ଣ କରିବା ପାଇଁ ଏବଂ ଛତିଶଗଡ଼ରେ ତାଙ୍କ ସରକାରକୁ ସାହାଯ୍ୟ କରିବା ପାଇଁ ମୁଁ କାହିଁ ଭାବୁଛି ଏ ପଦକ୍ଷେପ ସେ ନେଉଛନ୍ତି, ପୁନର୍ବାର ଆଲୋଚନାକୁ ଡାକୁଛନ୍ତି। ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହୋଇସାରିଲାଣି, ତ ଯେଉଁଟା ଟ୍ରିବ୍ୟୁନାଲ ମାଧ୍ୟମରେ ଆଲୋଚନା ନ କରାଯାଇ ମନ୍ତ୍ରୀ ଡାକିକି ଆଉ ଥରେ ଆଲୋଚନା କରିବା, ଅର୍ଥାତ୍ ସେ ସମୟ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ୟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି କି ମହାନଦୀକୁ ନେଇକି ପୁନର୍ବାର ଭାରତୀୟ ଜନତା ପାର୍ଟି ରାଜନୀତି ଆରମ୍ଭ କରିଛି।